ଫୁଲ ଚାଷ କରି ହୋଇଛନ୍ତି ସ୍ୱାବଲମ୍ବୀ। ଚାରିଆଡ଼େ ଭଳିକି ଭଳି ଫୁଲର ଆସର। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତର ଗୋବର୍ଦ୍ଧନପୁରରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ମହିଳା। କୋଚିଳାଖାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶି ଏ ଫୁଲ ଚାଷ କରୁଛନ୍ତି। କିଏ କୋଦାଳରେ ମାଟି ହାଣିବାରେ ବ୍ୟସ୍ତ ତ କିଏ ଫୁଲ ବଗିଚାରୁ ଘାସ ବାଛିବାରେ ବ୍ୟସ୍ତ। ନିଜ ନିଜ କାମରେ ଲାଗି ପଡ଼ିଛନ୍ତି ସମସ୍ତେ। ଫୁଲ ବଗିଚାରୁ ଫୁଲ ତୋଳି ଆଣି ବ୍ୟାଗରେ ଭର୍ତ୍ତି କରୁଛନ୍ତି। ପରେ ତାକୁ ଗୋଟିଏ ସ୍ଥାନରେ ସମସ୍ତେ ମିଶି ଏକାଠି ରଖୁଛନ୍ତି।
କିଛି କରିନଥିଲୁ, ଏବେ ବର୍ଷେ ହେଲାଣି ଗେଣ୍ଡୁ ଚାଷ କରୁଛୁ ଯାଇକି। ଆଉ ଗେଣ୍ଡୁ ଚାଷ କରି କରି ପଇସାଟା ଫୁଲ ଆମେ ସବୁ ନିଜେ ନିଜେ କାମ କରୁଛୁ। ନିଜେ ନିଜେ କାମ କରିକିରି ଆଉ ସେଇ ଫୁଲ ବିକ୍ରି କରୁଛୁ। ଫୁଲର ତ ଟିକେ ରେଟ୍ ଫେଟ୍ କିଛି ନାହିଁ ନା।
ଆମେ ଗୋଟା କହିଲୁ, ଆମେ ଗୋଟା ଚାଷ କରିବୁ। ଚାଷଟା ଗେଣ୍ଡୁ ଚାଷ କହିଲେ ଗେଣ୍ଡୁ ଚାଷ କରିବା। ଆମେ ସବୁ ସ୍ତ୍ରୀ ଲୋକ ଆସି ଆଉ ଗେଣ୍ଡୁ ଚାଷଟା କରିଛୁ, ଆଉ ଫୁଲ ତୋଳୁଛୁ, ସବୁ କାମ କରି ପୁଣି ଏଠି ଡାକୁଛୁ, ବେପାରୀ ଡାକିକିରି ଦେଉଛୁ।
କେତେଜଣ ସ୍ତ୍ରୀ ଲୋକ ମେଣ୍ଟ ହେଇକି ଆମେ ଭାବିଲୁ ଯେ ସ୍ୱାମୀମାନଙ୍କ ରୋଜଗାରକୁ ନ ଚାହିଁ ଆମେ କିଛି ପଇସା ଆମେ ନିଜେ ରୋଜଗାର କରିପାରିବୁ, ଆଉ ସେଥିପାଇଁ ଆମେ ଗେଣ୍ଡୁ ଚାରା ଲଗେଇବୁ ବୋଲି ନିଷ୍ପତ୍ତି ନେଲୁ। ଫୁଲ ତୋଳା ତୋଳି କରିକିରି ଦଉ, ଏ ରେଟ୍ ଟିକେ କମ୍ ହେଇଯାଏ।
2019ରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ନାବାର୍ଡ ପକ୍ଷରୁ ସେମାନଙ୍କୁ 35,000 ଟଙ୍କାର ଅର୍ଥରାଶି ସହାୟତା ମିଳିଛି। ଉଦ୍ୟାନ ବିଭାଗ ତରଫରୁ ଗେଣ୍ଡୁ ଚାରା ଯୋଗାଇ ଦିଆଯାଇଛି। ଉନ୍ନତ ମାନର ଜ୍ଞାନକୌଶଳରେ ଫୁଲ ଚାଷ କରି ଲାଭବାନ ହେଉଛନ୍ତି। ଫୁଲ କିଣି ନେଇ ବ୍ୟବସାୟୀ ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ବିକ୍ରି କରି ବେଶ୍ ଦୁଇ ପଇସା ମଧ୍ୟ ରୋଜଗାର କରିପାରୁଛନ୍ତି।
ଏବଂ ଉଦ୍ୟାନ କୃଷି ତରଫରୁ ମୁଁ ତାଙ୍କୁ ଚାରା ଯୋଗାଇ ଦେଇଥିଲି, ଗେଣ୍ଡୁ ଚାରା। ତାପରେ ସେମାନେ ଏଇ ଫୁଲ ଚାଷ ଆରମ୍ଭ କଲେ ଏବଂ ବର୍ତ୍ତମାନ ଦେଖୁଛି ତାଙ୍କ ମନରେ ଯେଉଁ ଖୁସି, ଯେଉଁ ଆନନ୍ଦ। ସକାଳେ ମାତ୍ର ଅଧଘଣ୍ଟାରୁ ଘଣ୍ଟିଏ ସମୟ ଦେଉଛନ୍ତି, ଯାହାଦ୍ୱାରା କି ସେ ଦିନକୁ 2ରୁ 3 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆମେ ଯେଉଁ କୋଚିଲି ଖାଇ ଫଣ୍ଡ କରିଛନ୍ତି ସ୍ତ୍ରୀ ଲୋକ ଆଉ ପୁରୁଷ ମିଶିକି, ତାଙ୍କଠୁ ମୁଁ ଫୁଲ ନେଉଛି। ତାକୁ ବଜାରରେ ଯେଉଁ ରେଟ୍ ଚାଲିଛି ତାଙ୍କଠୁ କିଛି କମ୍ ରେଟ୍ରେ ନେଇ ବଜାରରେ ମୋ ଲାଭରେ ମୋର ବିକ୍ରି କରୁଛି।
ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।